ଭୁବନେଶ୍ୱର, କଟକରେ ଗାଡ଼ି ଚଳାଉଥିଲେ ସାବଧାନ। ଆଉ 2 ଦିନ ପରେ 10 ତାରିଖରୁ କଡ଼ାକଡ଼ି ଗାଡ଼ି ଚେକିଂ ଆରମ୍ଭ ହେବ। ଏଥିପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବ Commissionerate Police. Helmet, insurance, pollution ସହିତ ବିକଟାଳ ହର୍ନ ଓ କାରରେ କଳା କାଚ ବ୍ୟବହାର କରୁଥିଲେ ଧରିବ ପୋଲିସ। କିଛି ଦିନ ତଳେ ବିକଟାଳ ଶବ୍ଦ କରୁଥିବା ଗାଡ଼ିଗୁଡ଼ିକୁ ସାଇଲେନ୍ସର ପାଇପ୍ କାଢ଼ିଥିଲା ପୋଲିସ। ଏବେ କାରରେ କଳା କାଚକୁ ପୋଲିସ ଯାଞ୍ଚ କରିବ। କାରରେ କଳା କାଚ ଲାଗୁଥିବାରୁ କାର୍ ଭିତରେ କ'ଣ ହୁଏ ତାହା ଜଣାପଡ଼େ ନାହିଁ। ତେଣୁ କାରରେ କଳା କାଚ ଲଗାଇଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। କଡ଼ାକଡ଼ି ହେବ ଗାଡ଼ି ଚେକିଂ ଫେବୃଆରୀ 10 ତାରିଖରୁ। ତେବେ ଆମେ କିଛି ଦିନ ହେବ ଦେଖୁଥିଲୁ ଯେ ଯେଉଁ ଗାଡ଼ିଗୁଡ଼ିକ ବିକଟାଳ ହର୍ନ ଦେଇ ରାସ୍ତାରେ ଗଡ଼ୁଛି, ସେମାନଙ୍କୁ କେମିତି ଅଟକାଇ ଗାଡ଼ିରୁ ସେହି ସାଉଣ୍ଡଟିକୁ କାଢ଼ି ଗାଡ଼ିକୁ କେମିତି କଡ଼ା ତାଗିଦ କରି ଛାଡ଼ୁଥିଲେ। କିନ୍ତୁ ଏବେ ପୁଣି ଥରେ ଆକ୍ସନ ମୋଡକୁ ଆସିବାକୁ ଯାଉଛି କମିଶନରେଟ୍ ପୋଲିସ। ଆଗୁଆ ଡେଡଲାଇନ୍ ମଧ୍ୟ ଦିଆଯାଇଛି, ସତର୍କ କରାଇ ଦିଆଯାଇଛି ଯେ ଫେବୃଆରୀ 10 ତାରିଖରୁ ଏଣିକି ନିଜ ଗାଡ଼ିରେ ବିକଟାଳ ଶବ୍ଦ ସହିତ ଗାଡ଼ି ଠିକ୍ ଭାବେ ଚଳାଇବା ଏବଂ ଗାଡ଼ିର ସମସ୍ତ ଆବଶ୍ୟକୀୟ କାଗଜପତ୍ର ପାଖରେ ରଖିବା ବାଧ୍ୟତାମୂଳକ। କାହିଁକିନା ଗାଡ଼ି ଚେକିଂ ବେଳେ ଯିଏ ବି ଏହି ନିୟମକୁ ମାନିନଥିବ, ନିୟମକୁ ଫୁ କରିଥିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ସେମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବ। ହେଲମେଟ୍, ଇନ୍ସୁରାନ୍ସ, ପଲ୍ୟୁସନ ସହିତ ବିକଟାଳ ହର୍ନକୁ କଡ଼ାକଡ଼ି ଚେକିଂ କରିବା କମିଶନରେଟ୍ ପୋଲିସ।